ଭରତପୁର ଥାନା ନିର୍ଯାତନା ଘଟଣାକୁ ନେଇ ବିଚାରବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ସର୍କିଟ ହାଉସରେ ପ୍ରଥମ ବୈଠକ ଆରମ୍ଭ ହୋଇଛି। କମିଶନର ଅଧ୍ୟକ୍ଷ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଗୃହ ବିଭାଗର ସଚିବ, ପୋଲିସ ଡିଜି, ସୂଚନା ଲୋକସମ୍ପର୍କ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ହେଉଛି ସେ ବୈଠକର ଭିଜୁଆଲ୍ସ, ଯେଉଁଠି ସମସ୍ତେ ଉପସ୍ଥିତ ଅଛନ୍ତି। ଯିଏ ଅଛନ୍ତି ବୈଠକର ମୁଖ୍ୟ ସେ ଜଷ୍ଟିସ ସିଆର ଦାସ, ସେ ପହଞ୍ଚନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି। କାରଣ ଏ ଘଟଣାରେ ରାଜ୍ୟ ସରକାର ଜୁଡ଼ିସିଆଲ ଇନକ୍ୱାରୀର ଅର୍ଡର ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି। ଗୃହ ବିଭାଗର ସଚିବ ଅଛନ୍ତି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ସୂଚନା ଲୋକସମ୍ପର୍କ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକ ଜାରି ରହିଛି। ଭରତପୁର ଲଜ୍ଜା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜଷ୍ଟିସ ସିଆର ଦାସଙ୍କୁ କମିଶନ ଭାବରେ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଇଏ ପ୍ରଥମ ବୈଠକ, ଯେଉଁଠି ପୋଲିସ ଡିଜିଙ୍କଠୁ ଆରମ୍ଭ କରି ଗୃହ ବିଭାଗର ସଚିବଙ୍କ ପର୍ଯ୍ୟନ୍ତ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିବ। ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏ ଘଟଣାରେ ବର୍ତ୍ତମାନ ସମୟରେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ, ନାର୍କୋ ଆନାଲିସିସ୍ ପାଇଁ ଯିଏ ମୁଖ୍ୟ, ଯାହାଙ୍କ ବିରୋଧରେ ଅଭିଯୋଗ ଥିଲା, ବିଶେଷ କରି ଭରତପୁର ଥାନାର ପୂର୍ବତନ ଆଇଆଇସି, ତାଙ୍କ ସମେତ ଅନ୍ୟାନ୍ୟ ଅଫିସରମାନଙ୍କୁ ମଧ୍ୟ ନିଆଯାଇଛି ଗାନ୍ଧୀନଗର। ଗୁଜୁରାଟରେ ସେମାନଙ୍କ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ ହେଉଛି। ବିଚାରବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ବିଚାରବିଭାଗୀୟ ତଦନ୍ତ ସହିତ ଆପଣ ଦେଖୁଛନ୍ତି ଜଷ୍ଟିସ ପାଇଟ୍ ଆସୁଛି, ପ୍ରତିକ୍ରିୟା ଆସୁଛି।
ଧୀରେ ଧୀରେ ସମସ୍ତେ ଆଗ ଆରେଞ୍ଜ କରିଦିଅନ୍ତୁ, ତାପରେ ଉତ୍ତର ପଚାରିବେ।
ଆଜି ଆମର ଯେଉଁ କମିଶନ ଯେଉଁ ଗଠନ କରାହେଇଛି, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ବର୍ତ୍ତମାନ ନୋଟିସ୍ ଦିଆଯିବ। 21 ଦିନ ପରେ ଯାଇକି ତାପରେ ଆଫିଡେଭିଟ୍ ଜରିଆରେ ଆମେ ସତ୍ୟପାଠ ଜରିଆରେ ଆହ୍ବାନ କରିଛୁ। 21 ଦିନ ପରେ କାମ ଆରମ୍ଭ ହେବ। ସେ ବିଷୟରେ ଆମେ ସେକ୍ରେଟାରୀ ଆଇପିଆର୍ଙ୍କୁ ଡକା ହେଇଥିଲା। ସେ ବିଷୟରେ ସେ ତାଙ୍କୁ କୁହାହେଇଛି ନୋଟିସ୍ ଯେତେ ଶୀଘ୍ର ପାରିବେ ସେ ବିଷୟରେ ପବ୍ଲିକେସନ୍ କରିବେ। ଏ ବିଷୟରେ ବର୍ତ୍ତମାନ
ସାର୍, ପ୍ରାଇମେରୀ ଇଏରେ ଆପଣଙ୍କର ଆଜି ପୋଲିସ ଡିଜି ଆସିଥିଲେ, ହୋମ୍ ସେକ୍ରେଟାରୀ ଆସିଥିଲେ, କ'ଣ କ'ଣ ଚର୍ଚ୍ଚା ଆଲୋଚନା କିଛି କଲେ କମିଶନ?
ନାଇଁ, କେମିତି ତାଙ୍କୁ ଏଇ ଯେଉଁ ସିଆଇଡି ଯେଉଁ କ୍ରାଇମବ୍ରାଞ୍ଚ ଆମର ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ସେଥିରେ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଇନଭେଷ୍ଟିଗେସନ୍ ସେ ବିଷୟରେ ପଚାରିଲେ। ସେ ବିଷୟରେ
ସର୍କିଟ ହାଉସରେ ପରମାନେଣ୍ଟ କାର୍ଯ୍ୟାଳୟ ଆରମ୍ଭ ହେଲା କମିଶନ?
ହଁ, ଆଜିଠୁ ଆରମ୍ଭ।
ସାର୍, କ'ଣ କ'ଣ ଫୋକସ୍ ରହିବ ସାର୍? କେଉଁ କେଉଁ ଦିଗ ଉପରେ ତଦନ୍ତ ପ୍ରକ୍ରିୟାକୁ ଆପଣମାନେ ଆଗକୁ ନେବେ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ?
ନାଇଁ, ଏଇ ଯେଉଁ ଆମର ଯେଉଁ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଇନସିଡେଣ୍ଟ ହେଇଛି, ତାପରେ ଯେଉଁ ଆରୋପ ଆଉ ପ୍ରତ୍ୟାରୋପ ହେଇଛି ସେ ବିଷୟରେ ସମ୍ପର୍କରେ ଅନୁଧ୍ୟାନ କରାଯିବ।
ସରକାର ଗୋଟେ ଟର୍ମ ଅଫ୍ ରେଫରେନ୍ସ ଦେଇଥିଲେ, ଯେଉଁ କିଛି ଘଟଣା କୋଉଠି ଘଟିଲା, କାହିଁକି ଘଟିଲା, ଏଇ ସବୁ କଥା ରହିବ ନା ଆଉ ସାର୍ କିଛି ଅଲଗା ବାହାର?
ନାଇଁ, ସେଇ ସମ୍ପର୍କ ଯଦି ଆଉ କମିଶନ ଇନଭେଷ୍ଟିଗେସନ କଲା ପରେ ଯଦି ଆଉ କିଛି ବାହାରକୁ ଅନ୍ୟ କୌଣସି ଦିଗ ବିଷୟରେ ଯଦି କିଛି ଆସେ ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିବେ ଆଉ ଇନଭେଷ୍ଟିଗେସନ ହେବ ତାପରେ।
କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଗୁଜୁରାଟ ଯାଇଛି। କ୍ରାଇମବ୍ରାଞ୍ଚର ଟିମ୍ ଗୁଜୁରାଟ ଯାଇଛି, ସେଠି ନିଲମ୍ବିତ ଅଧିକାରୀମାନଙ୍କର ପଲିଗ୍ରାଫ ଟେଷ୍ଟରୁ ଆରମ୍ଭ କରି ବ୍ରେନ୍ ମ୍ୟାପିଂ, ନାର୍କୋ ସବୁ କରାଯିବ। ତ ଏ ଦିଗଟି କେତେ ଗୁରୁତ୍ୱପୂର୍ଣ୍ଣ ରହିବ କମିଶନ ପାଇଁ, ଯେଉଁ ରିପୋର୍ଟ ଆସିବ, ବିଶେଷ କରି ଗୁଜୁରାଟରୁ ଯେଉଁ ରିପୋର୍ଟଟି ଆସିବ?
ନାଇଁ, ସେ ସମ୍ପର୍କରେ ତ ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ତ ସେ ବିଷୟରେ ପରୀକ୍ଷା ହେବ ଏବେ। ଏସବୁ
ଆଲୋଚନା ପରେ
ସତ୍ୟପାଠ ଦାଖଲ ପାଇଁ କେବେଠୁ?
21 ଦିନ ପରେ, କାଲିଠୁ ଆମେ ପବ୍ଲିକେସନ୍ ପାଇଁ ଦେବୁ। 21 ଦିନ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବେ, ତାପରେ ସାକ୍ଷୀ ଆରମ୍ଭ ହେବ।
ସାର୍, ଗୋଟେ ଜିନିଷ ଦେଖାଯାଇଥିଲା କ୍ରାଇମ୍ ସିନ୍ରେ, ମାନେ ଭରତପୁର ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଟାମ୍ପରିଂ କରାଯାଇଥିଲା, ହୋମଯଜ୍ଞ କରିକି ଯେଉଁ କ୍ରାଇମ୍ ସିନ୍ରୁ ଟାମ୍ପର କରାଯାଇଥିଲା, ତା ଉପରେ ସାର୍ କ'ଣ ପଦକ୍ଷେପ ନିଆଯିବ?
ସେ ସମ୍ପର୍କରେ ଆମେ କିଛି ଏବେ ମତାମତ ଦେବା ଠିକ୍ ହେବନି।
କେତେ ଦିନ ସମୟ ଲାଗିବ ଟୋଟାଲ ଆଶା କରାଯାଉଛି ଟୋଟାଲ ଆପଣଙ୍କର?
ନାଇଁ, ଆପଣ ଦେଖନ୍ତୁ, ଏଇ ଯେଉଁ କମିଶନ ଗଠନ କରିଛନ୍ତି, ସରକାର ଯେଉଁ ଗଠନ କରିଛନ୍ତି, ସେମାନେ ସରକାର ବହୁତ ଗୁରୁତ୍ୱର ସହିତ ଏମାନେ ତାକୁ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଯେତେ ଶୀଘ୍ର ହେବ ସେ ସମ୍ପର୍କରେ।
ସାର୍, ଆଜି ପ୍ରାରମ୍ଭିକ ଇଏ ପରେ ଆଲୋଚନା ପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ଏବଂ କେଉଁ କେଉଁ ଦିଗ ଦେଇକି ଇନଭେଷ୍ଟିଗେସନ ହେବ ଟିକେ ବ୍ରିଫଲି କହିବେ। ତାପରେ କମିଶନଙ୍କ କାମ କ'ଣ ହେବ ଆଜି ପ୍ରାରମ୍ଭିକ ମିଟିଂ ପରେ?
ଆପଣ ଜାଣିଥିବେ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ଉପରେ ଯେଉଁ ଘଟଣା ଯେଉଁ ହେଇଛି, ସେ ବିଷୟରେ ଯେଉଁ ଆରୋପ ହେଇଛି ଏବଂ ତାପରେ ଯେଉଁ ପ୍ରସ୍ତାବ ହେଇଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆଉ ସେ ସମ୍ପର୍କରେ ମଧ୍ୟ ସେ ଯେଉଁ ଆଫିଡେଭିଟ୍ ଆଣିସାରିଲା ପରେ ସେ ସମ୍ପର୍କରେ ମଧ୍ୟ ସାକ୍ଷୀ ଆମେ ଏକ୍ଜାମିନ୍ କରିବୁ, ହେଲା ପରେ ଯାଇକରି ରିପୋର୍ଟ ଦିଆଯିବ।
ୱିଦିନ୍ ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଛି ସାର୍, ସେଇ ଭିତରେ ଆପଣ ଭାବୁଛନ୍ତି ସରିବ?
ଭାବୁଛି ହେଇପାରିବ ଯଦି। ଏବେ ତ 21 ଦିନ ହେଇଛି, 21 ଦିନ ପର୍ଯ୍ୟନ୍ତ ତ କିଛି କହିହେବନି। 21 ଦିନ ପରେ ଆମ କାମ ଆରମ୍ଭ ହେବ।
ତାପରେ
ଆଜିର ପ୍ରାରମ୍ଭିକ ଦିଗରେ କ'ଣ କ'ଣ ସାର୍ ଅବଗତ କରାଇଲେ, କ'ଣ କ'ଣ ସାର୍ ବୁଝିଲେ ସାର୍ କିଛି?
ନାଇଁ, ଆଜି ଗୋଟେ ପ୍ରାଇମେରୀ ଡିସ୍କସନ୍ ହେଲା କେମିତି କମିଶନ ମୁଭ୍ କରିବ, ତାଙ୍କର କାର୍ଯ୍ୟ କେମିତି କରିବେ, କ'ଣ କରିବେ, ସେଇ ସମ୍ପର୍କରେ ଆଲୋଚନା ହେଲା।
ସତ୍ୟପାଠ ଦାଖଲ କରାଯିବ, କିଏ କିଏ ସବୁ, କେଉଁ କେଉଁମାନେ ସତ୍ୟପାଠ ଦାଖଲ କରିବେ?
ଯେଉଁମାନେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ସେମାନେ, ଆଉ ଏବଂ ବ୍ୟକ୍ତିବିଶେଷ ଅନ୍ୟ ଯେଉଁମାନଙ୍କର ଏ ବିଷୟରେ ଧାରଣା ଅଛି ସେମାନେ ଇଏ କରିବେ।
କମିଶନ ସାର୍ ଗ୍ରାଉଣ୍ଡ ଯାଇପାରିବେ କି? ଗ୍ରାଉଣ୍ଡ ଭିଜିଟ୍ କରିବେ କି, ଦେଖିବେ କି ସ୍ଥିତି ବାସ୍ତବିକ କ'ଣ?
ସେଇଟା ଏ ଆଫିଡେଭିଟ୍ ଆସିଲା ପରେ ଯାଇକରି ଜଣାପଡ଼ିବ। ଆଫିଡେଭିଟ୍ ଆସିଲା ପରେ।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ କମିଶନଙ୍କର ରହିବ ସାର୍ 21 ଦିନ ଯୋଉ?
21 ଦିନ ଭିତରେ ବର୍ତ୍ତମାନ ଆଉ କିଛି କାମ ହେବନି। 21 ଦିନ ପରେ ଯାଇକରି ଯାହା କାମ ଆରମ୍ଭ ହେବ। ଆଫିଡେଭିଟ୍ ଆସି ସାରିଲା ପରେ ସେଗୁଡ଼ାକ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ତାପରେ ସମନ ଆମେ ଇସ୍ୟୁ କରିବା।
ମାମଲାରେ ଜଡ଼ିତ ଯେଉଁମାନେ ସମସ୍ତେ ଆଫିଡେଭିଟ୍
ଆଫିଡେଭିଟ୍ ଦେବେ।
ସାର୍, ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ଆଫିଡେଭିଟ୍ ମାନେ ଗ୍ରହଣ ପ୍ରକ୍ରିୟାଟା ଆରମ୍ଭ ହେବ?
ହଁ, ଆସନ୍ତାକାଲିଠୁ ହେବ।
ସାର୍, କ୍ରାଇମବ୍ରାଞ୍ଚର ତଦନ୍ତ ଯେଉଁ ଦିଗରେ ଯାଉଛି ଆପଣ ତାକୁ ସହମତି କରୁଛନ୍ତି ନା ଅଲଗା କିଛି ତଦନ୍ତ କରିବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ଏଇଟା କମିଶନଙ୍କ ଭିତରେ କ୍ରାଇମବ୍ରାଞ୍ଚ ତାଙ୍କର ଇନଭେଷ୍ଟିଗେସନ୍ ଇଣ୍ଡିପେଣ୍ଡେଣ୍ଟ ଭାବରେ କରୁଛନ୍ତି। ତା ସାଙ୍ଗରେ ସେମାନେ କ'ଣ କରିବେ ସେ ଆମେ ତ କିଛି କହିପାରିବୁନି।
ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଯେଉଁ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, 5 ଯେଉଁ ନିଲମ୍ବିତ ଅଧିକାରୀ ଓ ପୀଡ଼ିତା, ଏମାନଙ୍କୁ ମଧ୍ୟ ପଚରା ଉଚରା କରିବେ?
ସେ ସମ୍ପର୍କରେ ମଧ୍ୟ ପଚରା ଉଚରି କରାଯିବ।
ସାର୍, ପୀଡ଼ିତା ପରିବାରକୁ ସେମିତି କିଛି ତଦନ୍ତ ପ୍ରକ୍ରିୟାରେ ତାଙ୍କୁ କିଛି ଭେଟିବେ ବା ସେ ସମ୍ପର୍କରେ ତାଙ୍କ ପାଇଁ କିଛି ନିର୍ଦ୍ଦେଶନାମା?
ନାଇଁ, ସେମାନେ ତ ତାଙ୍କୁ ତ ଦିଆହେଇଛି, ସମସ୍ତଙ୍କୁ ସମନ ହେବ, ସେମାନେ ଆସିକରି କମିଶନ ପାଖରେ ତାଙ୍କର ବକ୍ତବ୍ୟ ରଖିବେ।
ସମନ କେବେଠୁ ହେବ ସାର୍ ଉଭୟ ପକ୍ଷ?